ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୁଣି ମହଙ୍ଗା ମାଡ଼, ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି, ଡିଜେଲ ଲିଟର ପିଛା ବଢ଼ିଲା 2 ଟଙ୍କା 71 ପଇସା। ଗତ 11 ଦିନ ଭିତରେ ଚାରିଥର ବଢ଼ିଲାଣି ତେଲ ଦର। ପଶ୍ଚିମ ଏସିଆ ତିକ୍ତତା ଭିତରେ ବଢ଼ୁଛି ତେଲ ଦର। ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟର। ପୁଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ ଏନକାଉଣ୍ଟର ଶିକାର। ପୁଲିସ ଚଢ଼ାଉ ବେଳେ ପୁଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ କରୁଥିଲା ଉଦ୍ୟମ। ପାଲଟା ଗୁଳି ଚାଳନାରେ ଜଗା ଆହତ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବିଭତ୍ସ ହତ୍ୟାକାଣ୍ଡ। ଜଗନ୍ନାଥପାଟଣା ଗାଁରେ ତଣ୍ଟି କାଟି ଯୁବକଙ୍କୁ ହତ୍ୟା। ଏପଟେ ମଦ୍ୟପ ପୁଅର ଉନ୍ମୁକ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ମାଆକୁ ପିଟି ପିଟି ମାରିଦେଲା ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ବିଭତ୍ସ ହତ୍ୟା। ପୁଲିସର ତନାଘନା। ବିଜେଡିରେ ପୁଣି ଏକ ବଡ଼ କମ୍ପନ। ବିଜେଡି ଛାଡ଼ିବେ ଦେବାଶିଷ। ରାଜ୍ୟସଭା ସଦସ୍ୟ ତଥା ତିନିଥର ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବା ଚର୍ଚ୍ଚା। ରାଜ୍ୟ ବାହାରେ ଥିବାରୁ ମିଳିନି ତାଙ୍କର ସ୍ପଷ୍ଟୀକରଣ। ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି ବିଜେପି। କଟକ, ତିର୍ତ୍ତୋଲ, ପାରାଦୀପ ରାଜନୀତିରେ ପଡ଼ିବ ପ୍ରଭାବ। ଓଡ଼ିଶାରେ କମୁନି ତାତି। 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଗତକାଲି ଟିଟଲାଗଡ଼ରେ ସର୍ବାଧିକ 45.8 ଡିଗ୍ରୀ ରେକର୍ଡ। ଅସ୍ତବ୍ୟସ୍ତ ଜନଜୀବନ। ଆଉ 4 ଦିନ ରହିବ ଏଭଳି ସ୍ଥିତି। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ସତର୍କ ରହିବାକୁ ପରାମର୍ଶ। ଲଣ୍ଡନରେ ପୁଣି ଅଦିନିଆ ରଥଯାତ୍ରା। ତିନି ରଥରେ ମହାପ୍ରଭୁଙ୍କୁ ବସାଇ ରଥଯାତ୍ରା ଅନୁଷ୍ଠିତ କରିଛି ଇସ୍କନ। ଗତକାଲି ଅପରାହ୍ନରେ ହେଲା ରଥଯାତ୍ରା। ସବୁରି ମହଲରେ ତୀବ୍ର ଅସନ୍ତୋଷ। ଆସନ୍ତା 30ରେ କାନାଡାଠାରେ ଅନୁଷ୍ଠିତ ହେବ ରଥଯାତ୍ରା। ଏଣିକି କଳାହାଣ୍ଡିରୁ ଭୁବନେଶ୍ୱର ସବୁଦିନ ଉଡ଼ିବ ବିମାନ। ଦିନକୁ ତିନିଥର ଯିବା ଆସିବା। ପ୍ରଥମ ବିମାନ ଭୁବନେଶ୍ୱରରୁ 5ଟା 50ରେ ଉଡ଼ିବ କଳାହାଣ୍ଡି। ପୂର୍ବରୁ ଉଡୁଥିଲା ସପ୍ତାହକୁ 6 ଦିନ। ଛାତ୍ରଛାତ୍ରୀ, ରୋଗୀ ପାଇବେ ବିଶେଷ ଫାଇଦା। ଆସିବା ଖବର ଭିତରକୁ। ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟର। ପୁଣି ପୁଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ। ଅଭିଯୁକ୍ତ ଜଗା ବାଉରୀ ସୁକୁଣ୍ଡାରେ ଥିବା ସୁରାଗ ପାଇ ପୁଲିସ ଟିମ୍ ଚଢ଼ାଉ କରିଥିବା ବେଳେ ଜଗା ପୁଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା। ପୁଲିସର ପାଲଟା ଗୁଳିଚାଳନାରେ ଜଗା ଆହତ ହୋଇଛି। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସକାଳୁ ସକାଳୁ ଝଟକା, ପୁଣି ମହଙ୍ଗା ମାଡ଼ରେ ଅତିଷ୍ଠ ଲୋକେ ହେଲେଣି। ତୈଳ ଦର ପୁଣି ବଢିଛି। ପୁଣି ବଢିଛି ପେଟ୍ରୋଲ ଡିଜେଲ ଦର। ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଦର 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ଗତ 11 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହେଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା ଛୁଇଁଲା। ମେ 15ରୁ ମୂଲ୍ୟ ବୃଦ୍ଧି ହେବା ପରେ ଏହା ହେଉଛି ଚତୁର୍ଥ ମୂଲ୍ୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ବଢୁଥିବା ଶକ୍ତି ମୂଲ୍ୟର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଗତିରେ ଗ୍ରାହକଙ୍କ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିଲା। ଏହାପରେ ମେ 19ରେ 90 ପଇସା ବୃଦ୍ଧି ପାଇଥିଲା। ବିଜେଡି ଛାଡ଼ିବେ ଦେବାଶିଷ ସାମନ୍ତରାୟ, ଗୋଟେ ପ୍ରକାର ଚର୍ଚ୍ଚା ଆଜି ଦିନ ତମାମ ଦେଖିବାକୁ ମିଳୁଛି, ସକାଳୁ ଦେଖିବାକୁ ମିଳୁଛି। ବିଜେଡିରେ ପୁଣି ଏକ ବଡ଼ କମ୍ପନ ସୃଷ୍ଟି ହେବାକୁ ଯାଉଛି। ରାଜ୍ୟସଭା ସଦସ୍ୟ ତଥା ତିନିଥର ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବାକୁ ଯାଉଛନ୍ତି। ଏବେ ରାଜ୍ୟ ବାହାରେ ଥିବାରୁ କୌଣସି ସ୍ପଷ୍ଟୀକରଣ ତାଙ୍କର ମିଳିପାରିନି, କିନ୍ତୁ ଖୁବ୍ ଶୀଘ୍ର ସେ ଦଳ ଛାଡୁଥିବା ସମ୍ପର୍କରେ ଉପର ମହଲାରେ ଆଲୋଚନା ଜୋର ଧରିଛି। ଦେବାଶିଷ ହୁଏତ ଉଭୟ ବିଜେଡି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବେ। ତାଙ୍କୁ ବିଜେପି ପକ୍ଷରୁ ପୁଣି ରାଜ୍ୟସଭାକୁ ମନୋନୀତ କରାଯିବ। ଏ ପ୍ରକାର ଘଟଣାକ୍ରମ ଯଦି ସତ ହୁଏ, ତାହେଲେ କଟକ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପୂର୍ବରୁ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଅତି ଘନିଷ୍ଠ ଥିବା ଦେବାଶିଷ ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ଥିଲେ। ନବୀନ ତାଙ୍କ ମଧ୍ୟରେ ଦୂରତା ସୃଷ୍ଟି କରାଯାଉଥିଲା ବୋଲି ସେ ଅଭିଯୋଗ କରୁଥିଲେ। ତାଙ୍କ ଅନୁଗତମାନଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା। ଏମିତିକି ତାଙ୍କୁ ଯେଉଁ ସିନିୟର ସିଟିଜେନ୍ ସେଲ୍ର ବରିଷ୍ଠ ଉପସଭାପତି ପଦ ଦିଆଯାଇଥିଲା, ତାହାକୁ ଦେବାଶିଷ ପ୍ରତ୍ୟାଖ୍ୟାନ କରିଥିଲେ। ଗତ କିଛି ମାସ ହେଲା ଦେବାଶିଷ ବି ଦଳ ଭିତରେ ଘଟୁଥିବା ପରିବର୍ତ୍ତନ ସମ୍ପର୍କରେ କୌଣସି ଟିପ୍ପଣୀ ଦେବାକୁ ବା ଦେବାରୁ ନିଜକୁ ଦୂରେଇ ରଖିଥିଲେ। ଦେବାଶିଷ ଯଦି ବିଜେପିରେ ଯୋଗ ଦିଅନ୍ତି, ତେବେ ତାର ପ୍ରଭାବ କଟକ, ତିର୍ତ୍ତୋଲ, ପାରାଦୀପ ରାଜନୀତିରେ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ବିଜେଡିର ରାଜ୍ୟସଭା ସାଂସଦ ସଂଖ୍ୟା 5କୁ ଖସିବ। ଶୋଇବା ଘରେ ମହିଳାଙ୍କ ତଣ୍ଟି ଚିପି ହତ୍ୟା ଘଟଣା।
ହତ୍ୟା ଅଭିଯୁକ୍ତ ଗିରଫ, ପଚରାଉଚରା କରୁଛି ପୁଲିସ। ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ଗୋବିନ୍ଦପୁର ଗାଁର ସୁଖଦେବ ଦଳାଇ। ବୁଧବାର ବିଳମ୍ବିତ ରାତିରେ ବୈଶିଙ୍ଗା ଥାନା ଅଧୀନ ବାଳିଆପିଟା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଶୋଇବା ଘରେ ବିଧବା ମହିଳାଙ୍କ ତଣ୍ଟି ଚିପି ହତ୍ୟା ପରେ ଚମ୍ପଟ ମାରିଥିଲା ସୁଖଦେବ ଦଳାଇ। ଘଟଣାର 4 ଦିନ ଭିତରେ ବୈଶିଙ୍ଗା ପୁଲିସକୁ ମିଳିଛି ବଡ଼ ସଫଳତା। ଆକାଶରୁ ବର୍ଷୁଛି ନିଆଁ, ପଶ୍ଚିମ ଓଡ଼ିଶା ଜଳୁଛି। ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଏପଟେ ଉପକୂଳରେ ତାତିର ପ୍ରକୋପ ସେଭଳି ନଥିଲେ ବି ଆର୍ଦ୍ରତା ବୃଦ୍ଧି କାରଣରୁ ଦହଗଞ୍ଜ ହେଉଛନ୍ତି ଲୋକେ। ଗୁଳୁଗୁଳି ଭୀଷଣ ଅନୁଭୂତ ହେଉଛି। ଗରମରେ ଜନଜୀବନ ଅସ୍ତବ୍ୟସ୍ତ। ସପ୍ତାହେ ହେଲାଣି ଏ ସ୍ଥିତିରେ ପରିବର୍ତ୍ତନ ଘଟୁନି। ଝାରସୁଗୁଡ଼ାରେ ତାପମାତ୍ରା ଲଗାତାର 45 ଡିଗ୍ରୀ ଉପରେ ରହୁଛି। ମେ 28 ପରେ ପ୍ରବଳ ତାତିର ପ୍ରଭାବ କମିପାରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ହେଲେ ଗରମ ଗୁଳୁଗୁଳି ପୁନଃ ରହିବ। କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ। ଜୁନ୍ 7ରୁ ଜୁନ୍ 11 ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି, କିନ୍ତୁ ବର୍ଷା ସେଭଳି ହେବନି। ଆଗକୁ ଏଲ୍ ନିନୋ ପ୍ରଭାବରେ ଅଭାବୀ ବର୍ଷା, ମରୁଡ଼ି ପରିସ୍ଥିତି ସୃଷ୍ଟି ଆଶଙ୍କା ରହିଥିବା ବିଭାଗ କହିଛି। ଆଜି 66 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। ଆଜି 66 ଜଣଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ। ଓଡ଼ିଶାର ଚାରିଜଣ ବିଶିଷ୍ଟ ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରହ୍ଲାଦ ନାଟକ କଳାକାର ସୀମାଞ୍ଚଳ ପାତ୍ର, ସାନ୍ତାଳୀ ଭାଷାବିତ୍, ଆଦିବାସୀ ସାହିତ୍ୟ ସଂସ୍କୃତିର ଗବେଷକ ତଥା ସଂରକ୍ଷକ ଚରଣ ହେମ୍ବ୍ରମ ଚଳିତ ବର୍ଷ ପଦ୍ମ ସମ୍ମାନ ପାଇବେ। ଏଥର ସପ୍ତାହକୁ ସବୁଦିନ ଉଡ଼ିବ ବିମାନ। ଏ ସମ୍ପର୍କରେ ଇଣ୍ଡିଆ ଏୟାର ୱାନ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ବିମାନ ଭୁବନେଶ୍ୱରରୁ ସକାଳ 5ଟା 50 ମିନିଟ୍ରେ ଛାଡ଼ି ଉତ୍କେଲାରେ ସକାଳ 7ଟାରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ସକାଳ 7ଟା 15 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 8ଟା 15 ମିନିଟ୍ରେ ପହଞ୍ଚିବ। ସେଭଳି ଦ୍ୱିତୀୟ ବିମାନ ଭୁବନେଶ୍ୱରରୁ ସକାଳ 11ଟା 20 ମିନିଟ୍ରେ ଛାଡ଼ି ଉତ୍କେଲା ବିମାନ ବନ୍ଦରକୁ ଅପରାହ୍ନ 12ଟା 30ରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ଅପରାହ୍ନ 12ଟା 45 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 1:55 ମିନିଟ୍ରେ ପହଞ୍ଚିବ। ଟିକେଟ୍ର ମୂଲ୍ୟ ଜିଏସ୍ଟି ମିଶାଇ 3287 ଟଙ୍କା ରହିଛି। ପୂର୍ବରୁ ଉତ୍କେଲାରୁ ଭୁବନେଶ୍ୱରକୁ 6 ଦିନ ବିମାନ ଉଡ଼ାଣ ହେଉଥିଲା। ବର୍ତ୍ତମାନ ସବୁଦିନ ବିମାନ ଉଡ଼ିବା ଫଳରେ ଯାତ୍ରୀମାନେ ସପ୍ତାହକୁ 7 ଦିନ ବିମାନ ସୁବିଧା ପାଇପାରିବେ। ଢେଙ୍କାନାଳରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପ୍ରଶାସନର ନିଘା ନାହିଁ। ହରିପୁର ଛକ ନିକଟରେ ଥିବା ଦୀପାଳି ନର୍ସିଂହୋମରେ ବିଭିନ୍ନ ସମୟରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଗତକାଲି ସନ୍ଧ୍ୟା 6ଟା ପରଠାରୁ ଦୁଇ ମହଲା ବିଶିଷ୍ଟ ଏହି ଘରୋଇ ହସ୍ପିଟାଲରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ରୋଗୀଙ୍କୁ ଏସି, ଫ୍ୟାନ୍ ସୁବିଧା ବ୍ୟାଘାତ ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳିଛି। ବିଦ୍ୟୁତ୍ ବିକଳ୍ପ ବ୍ୟବସ୍ଥା କରିବା ବଦଳରେ କର୍ତ୍ତୃପକ୍ଷ ଲୁଚି ରହିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘରୋଇ ହସ୍ପିଟାଲ ଉପରେ ନିୟନ୍ତ୍ରଣ ନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଅମ୍ବିକା ପଟ୍ଟନାୟକ।
ଢେଙ୍କାନାଳ NH 55 ପାଖରେ ଯୋଉ ଦୀପାଳି ନର୍ସିଂହୋମ ରହିଛି, ଦୀପାଳି ନର୍ସିଂହୋମ କର୍ମକର୍ତ୍ତା କେହି ନାହାନ୍ତି। ତାର ଯିଏ ଅଛନ୍ତି, ଆର ହସ୍ପିଟାଲ ଚଲାଉଥିବା ତାଙ୍କର ଯିଏ ମୁଖ୍ୟ ଏଠାରେ ନଥିବା ବେଳେ ଅଭ୍ୟର୍ଥନାରେ ମଧ୍ୟ କେହି ନାହାନ୍ତି। ପେସେଣ୍ଟ ମାନେ ଦୀର୍ଘ 4 ଘଣ୍ଟା ଧରି ଏ ହସ୍ପିଟାଲରେ ଲାଇନ୍ କଟିଗଲା ପରେ ବି ପେସେଣ୍ଟ ମାନଙ୍କର ଭଲ ମନ୍ଦ ହାନି ଲାଭ ବୁଝିବା ପାଇଁ କେହି ନାହାନ୍ତି। ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ କର୍ତ୍ତୃପକ୍ଷ ଯେହେତୁ ଆର କୌଣସି ବ୍ୟବସ୍ଥା ନ କଲେ, ସେ ବାଧ୍ୟ ହେଇ ଗଣମାଧ୍ୟମର ସାହାରା ନେଇଛନ୍ତି। କ'ଣ କହିବେ, ଏଇ ଅଞ୍ଚଳରେ ଯୋଉ ସବୁ ରହିଛନ୍ତି, ମ୍ୟାଡ଼ାମ, କ'ଣ କହିବେ, ଏଇ କେତେବେଳ ଲାଇନ୍ ଗଲାଣି? ଆପଣ ତ ଅଛନ୍ତି ଏଠି ନା, ଆପଣ ତ ଦେଖୁଛନ୍ତି, ଅନ୍ଧାରରେ ରହିଛନ୍ତି।
ମୁଁ ମୁଁ ଜାଣିନି।
କେତେ ସମୟ ହେଲା ଅନ୍ଧାରରେ? ଏଁ?
ମୁଁ ଜାଣିନି।
କେହି କିଛି କ'ଣ, କେତେ ସମୟ ହେଲା ଅନ୍ଧାର ହେଲାଣି କୁହନ୍ତୁ, କେତେ ସମୟ ହେଲା ଅନ୍ଧାର ହେଲାଣି?
ସନ୍ଧ୍ୟା 6ଟା ବେଳେ ଅନ୍ଧାର।
ଜେନେରେଟର ବ୍ୟବସ୍ଥା ଅଛି, ଟୁ ବି ଅନେଷ୍ଟ। ଆଣ୍ଡ ହଁ, ୟାଙ୍କ ବିରୁଦ୍ଧରେ ତ କହି ହବନି, କାରଣ ଯେହେତୁ ସେମାନେ ଇଲେକ୍ଟ୍ରିକ ମାନେ ଇଏ ଜେନେରେଟର କାମ କରୁଛି, ଫ୍ୟାନ୍ ଇଲେକ୍ଟ୍ରିକ ଚାଲୁଛି, ଏସି ଚାଲୁନି ଇଲେକ୍ଟ୍ରିକରେ। ଯୋଉଟାକି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ତମେ ଏସି କନେକ୍ସନ କର। ସେଟା ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଜେନେରେଟର ଚାଲୁଛି, କିନ୍ତୁ ଯେତିକି ରିକ୍ୱାୟାର୍ଡ ସେତିକି
ଯେତିକି ବିଜୁଳି ଦରକାର ସେତିକି ମିଳୁନି।
ଖାଲି ରୁମ୍ ହିଁ ରୁମ୍ ଲାଇଟ୍ ଚାଲୁଛି।
ଅନ୍ୟାନ୍ୟ କିଛି ନାହିଁ?
ଅନ୍ୟାନ୍ୟ ନାଇଁ, ଯୋଉଟା ତାଙ୍କ ଦରକାର ସେତିକି ଚାଲୁଛି।
ତାମାନେ ଏମର୍ଜେନ୍ସି
ମାନେ ଫ୍ୟାନ୍ ଚାଲୁଛି, ଇଲେକ୍ଟ୍ରିକ ଚାଲୁଛି, କ୍ୟାବିନରେ ଯୋଉଠି ଆମ ପେସେଣ୍ଟ ଅଛନ୍ତି ଚାଲୁଛି, ଅଲଗା ଅଲଗା ଲୋକ patient ଅଛନ୍ତି।
ଆପଣଙ୍କ ପେସେଣ୍ଟ ଯେହେତୁ ଅଛନ୍ତି, ତାଙ୍କ ସେଫ୍ଟି ପାଇଁ ଆପଣ ଏହା କହୁଛନ୍ତି।
ଚାଲୁଛି।
ତେବେ ନିଶ୍ଚିତ ରୂପେ କହିପାରିବେ କି ଏଠି ବିଜୁଳି ତ ନାହିଁ, କିନ୍ତୁ ଯୋଉ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଯୋଉମାନେ କେୟାରଟେକର, ସେମାନେ ନିଜ ପେସେଣ୍ଟର ହିତ ଦୃଷ୍ଟିରୁ ଘଟଣାକୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ମେଡିକାଲର କେହି ଏଠାରେ ଆର ଉପରେ ମନ୍ତବ୍ୟ ଦେବା ପାଇଁ ଗଣମାଧ୍ୟମଠାରୁ ଦୂରେଇ ରହିବା। ନିଶ୍ଚିତ ରୂପେ ଏ ହସ୍ପିଟାଲର କିଛି ନା କିଛି ରହସ୍ୟ ରହିଛି, ଯାହା ଉନ୍ମୋଚନ କାଳେ ହେଇଯିବ, ସେ ଭୟରେ ସେମାନେ କେହି ସାମ୍ନାକୁ ଆସୁନାହାନ୍ତି। ଦୀପାଳି ନର୍ସିଂହୋମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।